ମଝି ସମୁଦ୍ରରେ ଅଚଳ ହୋଇଗଲା ବୋଟ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପେଣ୍ଠ ସମୁଦ୍ରରେ ଘଟିଛି ଏ ଅଘଟଣ। ବୋଟ୍ରେ ପେଟ୍ରୋଲ ସରିଯିବାରୁ ମଝି ସମୁଦ୍ରରେ ଅଚଳ ହୋଇଗଲା। ଆଉ ବିପଦ ସଂକୁଳ ଅବସ୍ଥାରେ ପ୍ରାୟ ଗୋଟେ ଘଣ୍ଟା ଧରି ବା ଏକ ଘଣ୍ଟା ଧରି ସମୁଦ୍ର ଭିତରେ ଫସି ରହିଥିଲେ ପର୍ଯ୍ୟଟକ। ହେଲେ କେହି ସାହାଯ୍ୟ କରିବାକୁ ଆଗେଇ ଆସିନଥିଲେ। ସୌଭାଗ୍ୟକୁ ଡଙ୍ଗା ଲହଡ଼ି ମାଡ଼ରେ କୂଳକୁ ଭାସି ଆସିବା ପରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ତେବେ ସୂଚନା ଅନୁସାରେ ଇକୋ ରିଟ୍ରିଟ୍ ବୁଲିବାକୁ ଆସିଥିବା ପର୍ଯ୍ୟଟକଙ୍କୁ ବୋଟ୍ରେ ସମୁଦ୍ର ବୁଲେଇବାକୁ ନିଆଯାଇଥିଲା। ହେଲେ ମଝି ସମୁଦ୍ରରେ ପେଟ୍ରୋଲ ସରିଯିବାରୁ ବୋଟ୍ଟି ସେଠାରେ ବନ୍ଦ ହୋଇ ରହିଯାଇଥିଲା। ଗଭୀର ସମୁଦ୍ରରେ ବୋଟ୍ ଅଚଳ ହେବା ଦେଖି ଅଜଣା ଆତଙ୍କରେ ଶିହରି ଉଠିଥିଲେ ପର୍ଯ୍ୟଟକ। ଉଚ୍ଚ ଉଚ୍ଚ ଜୁଆର ବୋଟ୍ରେ ମାଡ଼ ହେବା ଦେଖି ଆତଙ୍କିତ ହୋଇଥିଲେ ବୋଟ୍ରେ ଥିବା ଲୋକ। ଏହି ସମୟରେ ହାତଠାରି ସାହାଯ୍ୟ ମାଗିଥିଲେ ବି ଇକୋ ରିଟ୍ରିଟ୍ ପକ୍ଷରୁ କୌଣସି ସହାୟତା କରାଯାଇନଥିବା ଅଭିଯୋଗ ହୋଇଛି। କିନ୍ତୁ ସୌଭାଗ୍ୟକୁ ଲହଡ଼ି ମାଡ଼ରେ ବୋଟ୍ଟି କୂଳକୁ ଭାସି ଆସି ଲାଗିଥିଲା। ଆଉ ଏକ ନିଶ୍ଚିତ ଦୁର୍ଘଟଣାରୁ ଅଳ୍ପକେ ସମସ୍ତେ ବର୍ତ୍ତି ଯାଇଛନ୍ତି। ଅନ୍ୟପଟେ ନିଜ ତ୍ରୁଟିକୁ ସ୍ୱୀକାର କରିବା ସହିତ ପର୍ଯ୍ୟଟକଙ୍କଠାରୁ ନେଇଥିବା ଟଙ୍କା ଫେରାଇ ଦେଇଥିବା ଇକୋ ରିଟ୍ରିଟ୍ କର୍ମଚାରୀ କହିଛନ୍ତି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ପେଣ୍ଠ ସମୁଦ୍ର କୂଳରେ ସରକାର ଇକୋ ରିଟ୍ରିଟ୍ ଆୟୋଜନ କରିଛନ୍ତି। ହେଲେ ଏହି ଘଟଣା ଇକୋ ରିଟ୍ରିଟ୍ର ଦାୟିତ୍ୱହୀନତାକୁ ଦର୍ଶାଉଛି। ତେବେ ବିପଦ ସଂକୁଳ ଅବସ୍ଥାରେ ଆପଣ ଦେଖୁଛନ୍ତି ଯେ ଯେଉଁ ପର୍ଯ୍ୟଟକମାନେ ଯାଇଥିଲେ ଇକୋ ରିଟ୍ରିଟ୍ ବୁଲିବାକୁ, ସେମାନେ କେମିତି ଫସି ଯାଇଥିଲେ ଏବଂ ଓହ୍ଲାଇବା ପରେ ସେମାନେ କେମିତି କାନ୍ଦ କାନ୍ଦ ହେଇଯାଉଛନ୍ତି। ତ ଏଇଥିରୁ ଆପଣମାନେ ଚିନ୍ତା କରନ୍ତୁ, ଏଇ ଯେଉଁ ସମୁଦ୍ର ଦେଖୁଛନ୍ତି, ଏଇଭଳି ଗୋଟେ ସମୁଦ୍ରରେ, ମଝି ସମୁଦ୍ରରେ ଯେତେବେଳେ ଡଙ୍ଗାଟି ଅଟକି ଯାଉଛି, ତ ସେତେବେଳେ କେମିତି ଲାଗୁଥିବ ସେ ପର୍ଯ୍ୟଟକଙ୍କୁ।
ବାଟରେ ତେଲ ସରିଗଲା, 1 କିଲୋମିଟର ଖଣ୍ଡେ ଯାଇଛୁ, ପେଟ୍ରୋଲ ସରିଗଲା ବହୁତ ଆଜ୍ଞା। ତାପରେ ଡର ବହୁତ ଜୋର ଲାଗିଥିଲା, ମୁଁ ପୁରା ଛାନିଆ ହେଇଯାଇଥିଲି, କ'ଣ ହବ କି ନ ହବ। ଭଗବାନଙ୍କୁ ଖାଲି ଡାକୁଥିଲି ବସିକି, ଯାହା ହଉ ତାଙ୍କ ପିଲା ପେଟ୍ରୋଲ ନେଇଗଲେ। ସେତେବେଳକୁ ବୋଟ୍ ଭାସି ଭାସି ବହୁତ ପାଖକୁ ପଳେଇ ଆସିଥିଲା। ତାପରେ ଆମେ ତ ଏଠି ଆସି ଅଛୁ ଆଉ।
पैसा क्यों रिटर्न दिया?
पैसा हमारा फॉल्ट हो गया मशीन में, इसीलिए दिया।
क्या फॉल्ट? क्या फॉल्ट?
वो अंदर जाके बंद हो गया, इसलिए दिया।
क्यों बंद हो गया? क्यों बंद हो गया?
अंदर जाके मशीनरी है, मशीनरी बंद हो जाती है।
तो वो लोग बोल रहे हैं कि पेट्रोल खत्म हो गया।
हाँ, वो दोनों प्रॉब्लम हो गई, वो स्टार्ट भी नहीं हो रहा है और पेट्रोल भी।
जो एक्सीडेंट हुआ तो कौन कौन जिम्मेदार लेगा?
नहीं, हमारा है ना रेस्क्यू जो है, जो चले गए थे।
कौन रेस्क्यू के लिए गए थे?
बाकी अंदर कुछ नहीं, लाइफ गार्ड सब है उनके अंदर, कुछ नहीं होता।
वो लोग कह रहे हैं कि कुछ भी नहीं है।
नहीं, लाइफ जैकेट है सबके पास।
बोल रहे हैं कि सेफ्टी के लिए कुछ भी नहीं है।
लाइफ जैकेट सब आपके सामने पहन गए लाइफ जैकेट, आप बोल रहे हो कुछ भी नहीं है।
यदि बोट पलट गई थी?
नहीं, इतना स्टिल वाटर है, इसमें नहीं पलटेगा बोट। ये लेयर नहीं है, ज़्यादा लेयर होगी तो पलटेगा, स्टिल वाटर है, इसमें बोट नहीं पलटता है।
ତ ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବରେ ଇକୋ ରିଟ୍ରିଟ୍ର ଯେଉଁ କର୍ମଚାରୀ ରହିଛନ୍ତି, ତାଙ୍କ କହିବା କଥା ହେଉଛି ଯେ ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଛନ୍ତି, କିଛି ହେଇନଥାନ୍ତା ଏବଂ ବୋଟ୍ ଓଲଟିବ ନାହିଁ। କିନ୍ତୁ ଯେଉଁମାନେ ସେଇ ବୋଟ୍ରେ ଥିଲେ ଆଉ ସେମାନେ କେମିତି ଅବସ୍ଥାରେ ଥିବେ, ଥରେ ଚିନ୍ତା କରନ୍ତୁ। ଯଦି ଆମେ ନିଜକୁ ସେ ସ୍ଥାନରେ ରଖିବା, ତାହେଲେ ଆମେ ମଧ୍ୟ ଥରେ ଭାବନ୍ତୁ ଯେ ଗୋଟେ ନିଶ୍ଚିତ ବିପଦରୁ ଏମାନେ ବଞ୍ଚି ଯାଇଛନ୍ତି, କିନ୍ତୁ ଏଇଟା ଗୋଟେ ଦାୟିତ୍ୱହୀନତାର ପରିଚୟ ଦେଉଛି। ତାପସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଛନ୍ତି, ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା। ତାପସ, ଇକୋ ରିଟ୍ରିଟ୍ର ଯେଉଁ ଦାୟିତ୍ୱହୀନତାକୁ ଦର୍ଶାଉଛି ଏ ଘଟଣା, ଲୋକମାନେ ଘଣ୍ଟାଟେ କାଳ ମଝି ସମୁଦ୍ରରେ ଫସିକି ରହିଲା ଆଉ ସମୁଦ୍ର ଯେଡ଼େ ଯେଡ଼େ ଲହଡ଼ି ମାରୁଛି ଏବଂ ଲୋକମାନଙ୍କ ପାଖରେ ଯେତେବେଳେ ସାହାଯ୍ୟ କରିବାକୁ କିଛି ନଥିବ, ହାତ ଠାରିକି ଡାକୁଛନ୍ତି, କେହି ଶୁଣୁନାହାନ୍ତି, ତ ଗୋଟେ ଦାୟିତ୍ୱହୀନତାର ଏଇଟା ପରିଚୟ ଦେଉଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆମେ କହିବା ଆଜି ପେଣ୍ଠ, ରାଜନଗର ପେଣ୍ଠ ସମୁଦ୍ର କୂଳରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ଗୋଟିଏ ଇକୋ ରିଟ୍ରିଟ୍ ତରଫରୁ ଯୋଉ ବୋଟ ଗୁଡ଼ିକ ସବୁ ଦିଆଯାଉଛି, ଯୋଉ ପର୍ଯ୍ୟଟକ ମାନେ ଇକୋ ରିଟ୍ରିଟରେ ପଇସା ଦେଇ ରୁମ୍ ବୁକ୍ କରିକି ଯୋଉ ନାଇଟ୍ ହଲ୍ଟ କରୁଛନ୍ତି ବା ଇକୋ ରିଟ୍ରିଟ୍ ବୁଲିବା ପାଇଁ ଆସୁଛନ୍ତି, ସେମାନଙ୍କୁ ସମୁଦ୍ର ମଧ୍ୟରେ ବୁଲେଇବା ପାଇଁ ବା ସମୁଦ୍ର ଭିତରେ ବୁଲିବା ପାଇଁ ସେମାନଙ୍କୁ କିଛି ବୋଟର ବ୍ୟବସ୍ଥା କରାଯାଇଛି। କିନ୍ତୁ ଆପଣ ଜାଣିଥିବେ, ପର୍ଯ୍ୟଟନ କ୍ଷେତ୍ରରେ ବିକାଶ କରିବା ପାଇଁ ଏବଂ ପର୍ଯ୍ୟଟକ ମାନଙ୍କୁ ପର୍ଯ୍ୟଟନ ପ୍ରତି ଅଧିକ ଆକୃଷ୍ଟ କରିବା ପାଇଁ ସରକାର ବିଭିନ୍ନ ସ୍ଥାନରେ ଇକୋ ରିଟ୍ରିଟ୍ କରୁଛନ୍ତି। କିଭଳି ପର୍ଯ୍ୟଟକ ମାନେ ସେ ପର୍ଯ୍ୟଟନ ସ୍ଥଳୀ ବୁଲି ଆସିବେ ଏବଂ ଏହା ଫଳରେ ସେମାନେ ସକାରାତ୍ମକ ଭାବନା ନେଇକି ସେମାନେ ଫେରିବେ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯେଉଁ ଦୃଶ୍ୟଟି ଦେଖାଉଛୁ ଏବଂ ଯେଉଁ ବିଷୟରେ ଆଲୋଚନା କରୁଛୁ, ତାହା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏହା ଉପରେ ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଯେଉଁ ପର୍ଯ୍ୟଟକ ମାନେ ପଇସା ଖର୍ଚ୍ଚ କରିକି ଆସୁଛନ୍ତି ଇକୋ ରିଟ୍ରିଟ୍ ବୁଲିବା ପାଇଁ, ସେମାନେ କେଉଁ ଭାବନା ନେଇକି ଫେରୁଛନ୍ତି। ଯେ ଆଜି ଘଟଣାକୁ ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା ଯେ କେନ୍ଦ୍ରାପଡା ଅଞ୍ଚଳର 6 ଜଣ ପର୍ଯ୍ୟଟକ, ଯିଏକି ରାଜନଗର ପେଣ୍ଠ ବେଳାଭୂମିରେ ଅନୁଷ୍ଠିତ ହେଉଥିବା ଇକୋ ରିଟ୍ରିଟକୁ ବୁଲିବା ପାଇଁ ଆସିଥିଲେ ଏବଂ ଇକୋ ରିଟ୍ରିଟ୍ ତରଫରୁ ଯେଉଁ ବୋଟ ଯୋଗାଇ ଦିଆଯାଉଛି, ଯେଉଁ ବୋଟରେ ସମୁଦ୍ର ଭିତରେ ବୁଲିବାର ଯୋଉ ସୁଯୋଗ ରହିଛି, ସେମାନେ ସେଇ ବୋଟରେ ବସିଥିଲେ ଏବଂ ବୋଟ ଯେତେବେଳେ ଯାଇଥିଲା, ସମୁଦ୍ର ଭିତରକୁ ଯାଇଥିଲା, ସେମାନେ ମଜା ନେଇ ନେଇକା ଯାଇଥିଲେ, କିନ୍ତୁ ହଠାତ୍ ମଝି ସମୁଦ୍ର ଭିତରେ ବୋଟଟି ଖରାପ ହେଇଗଲା, ତେଲ ସରିଗଲା ବୋଟରେ ଏବଂ ସେମାନେ ଚିତ୍କାର କରିକି ଆମକୁ ବଞ୍ଚାଅ ବଞ୍ଚାଅ ବୋଲି ହାତ ଧରି ଡାକିଥିଲେ।
ନିହାତି ଭାବରେ ଏଇ ଘଟଣା ଗୋଟେ ଦାୟିତ୍ୱହୀନତାର ପରିଚୟ ଦେଉଛି, ଯେମିତି ତାପସ ଆପଣ ମଧ୍ୟ ସୂଚନା ଦେଉଥିଲେ।
କିନ୍ତୁ
ଧନ୍ୟବାଦ ତମାମ ସୂଚନା ପାଇଁ।